ବୈଶାଖ ସଭାପତି, ସମସ୍ତ ସାରସ୍ୱତ ଶ୍ରଦ୍ଧାଳୁମାନଙ୍କୁ ନମସ୍କାର। ଜଣେ କବି ବ୍ୟକ୍ତିତ୍ୱଙ୍କର 100 ବର୍ଷ ପରେ ବା ମୃତ୍ୟୁର ଅନ୍ୟୁନ 20 ବର୍ଷ ପରେ ତାଙ୍କୁ ମନେ ପକାଇବା ପାଇଁ, ତାଙ୍କର କାବ୍ୟ ଜଗତକୁ ଆମକୁ ଫେରେଇ ନେବା ପାଇଁ ବୈଶାଖୀ ସାହିତ୍ୟ ସଂସଦ ଯେଉଁ ପ୍ରୟାସ କରିଛି, ସେଥିପାଇଁ ତାଙ୍କ ନିକଟରେ ମୁଁ ସମସ୍ତଙ୍କ ତରଫରୁ ଏବଂ ମୋ ନିଜ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଏକ ବକ୍ତବ୍ୟ ରଖିବି, ଇଛା ଏକ ନଦୀ, କବି ଜଣେ ବିନୋଦଚନ୍ଦ୍ର, ଏଭଳି ଶୀର୍ଷକ ରଖିଛି ମୋର ବକ୍ତବ୍ୟର। ଆଶା କରିବି ଅନଧିକ 30 ମିନିଟ ପର୍ଯ୍ୟନ୍ତ ମୋତେ ଆପଣମାନେ ଧୈର୍ଯ୍ୟ ଓ ଆଦର ସହିତ ସ୍ୱୀକାର କରିବେ, ଶୁଣିବେ। ଏକ ନଦୀ, କବି ଜଣେ ବିନୋଦଚନ୍ଦ୍ର। ଦୂର କେଉଁ ଅଜଣା ପାହାଡ଼ କନ୍ଦରରୁ ଛାଇଁ ଛାଇଁ ସରୁ ଝରଣାଟିଏ ବହି ଆସୁଛି। କେତେ କେତେ ଗାଁ, ପ୍ରାନ୍ତର ଓ ବଣ ପାରି ହୋଇ ସରୁ ଧାରଟି ଛୁଟି ଚାଲିଛି ଆଗକୁ। କେଉଁଠିକି ତାର ଯାତ୍ରା? ଯୁଗ ଯୁଗରୁ ସଞ୍ଚିତ ପାହାଡ଼ର ଅବୋଲ କରା ଲୁହ ସବୁ ଝରି ଆସୁଛି ଯେମିତି ନିଜ ଇଚ୍ଛାରେ। ଶଯ୍ୟା ମୋଡ଼ିପାରେ ବୋଲି ନା ତାର ଇଚ୍ଛା। ଛୋଟ ନଈଟିଏ, ନଈ କୂଳରେ ଗାଁଟିଏ ତେଲିପାଲି। ସଞ୍ଜ ନ ହେଉଣୁ 8-10 ବର୍ଷର ପିଲାଟିଏ ପାଣି ହୋଇ ଆସିଯାଏ ନଈ ପଠାକୁ। ବାଲିକୁଦ ଉପରେ ଠିଆ ହୋଇ ଅନେଇ ରହେ ଆକାଶକୁ, ପୁଣି ପାଣିଧାରକୁ। ପାଣିଧାରରେ ଚହଲି ଯାଉଥାଏ ଆକାଶର ଛାଇ। ପୂର୍ବର ଅଖରା ପାହାଡ଼ର ଫୁଙ୍ଗୁଳା ପିଠିରେ ଶେଷ ନାଲି ରଶ୍ମିକୁ ବୁଣିଦେଇ ସୂର୍ଯ୍ୟ ଫେରି ଯାଉଥାଏ ବୁଢ଼ା ପାହାଡ଼ର ପଛପଟେ। ଲୋକମାନେ ଆସୁଥାନ୍ତି, ଲୋକମାନେ ଆସୁଥାନ୍ତି, ନିଷ୍କପଟ ପାଣିଧାରକୁ ଚୁବୁଲି ଚାବୁଲି ଫେରି ଯାଉଥାନ୍ତି ଆସନ୍ନ ରାତିର ଅନ୍ଧାକୁ। ସ୍ତ୍ରୀ ଲୋକମାନେ ନଈର ଅନୁମତି ନ ମାଗି ଗରାଏ ଲେଖା ପାଣି ବୋହି ଫେରି ଯାଉଥାନ୍ତି। ଏଠିକାର ନଈ ସବୁ ଜାଣେ, ସବୁ ସହେ, ନିର୍ବାକ ବହି ଯାଉଥାଏ ଆଗକୁ। ଏଠି ତାର କୂଳରେ ଗୋଟିଏ ଗାଁ, ବୁଢ଼ା ବରଗଛ, କେତେ ମଣିଷ, ହର୍ଷ କ୍ରନ୍ଦନ, ଡାହୁକର ଡାକ, ଗୋରୁମାନଙ୍କର ହମ୍ବାରଡ଼ି, କାହାକୁ କିଛି କହେ ବା ନ କହେ ବହିଯାଏ। ବାଲିକୁଦ ଉପରେ ଠିଆ ସେଇ ଏକେଲା ନିର୍ବୋଧ ବାଳକଟି ନିଜେ ଯେମିତି ବହି ଯାଉଥାଏ ସେଇ ଆୟୁହୀନ ନଦୀ ସହିତ। ସେ ପଚାରେ ନୀରବରେ, ଏ ପରିଚିତ ଆଖୁବଣ, ସାହାଡ଼ା ଗଛ, ସ୍ନେହ ମମତାର ଏ ଡୋର ଛିଣ୍ଡାଇ କୁଆଡ଼େ ଯାଅ ପ୍ରିୟ ନଈ? ଉତ୍ତର ମୁଖରେ ମହାବୀର ପାହାଡ଼ ନିରୁତ୍ତର ରହେ। ପିଲାଟିକୁ ମନ ହୁଏ ଇଚ୍ଛାମୟୀ ନଈଟିଏ ହେବାକୁ। ଆକାଶର ତାରାମାନେ ଓହ୍ଲାଇ ଆସନ୍ତେ ତାର ଛାତିକୁ, ନିଷ୍ପାପ ଉଲ୍ଲାସରେ ଗୋଟେଇ ନିଅନ୍ତେ ତାର ସବୁ ଏକଲାପଣ। କେଡ଼େ ସ୍ନିଗ୍ଧ ରହସ୍ୟମୟ ସେ ଖେଳ। ଛାତି ବଖରାରେ ଅନେକ ଅନ୍ଧାର, ଅଳନ୍ଧୁରେ ଖଜବଜ। ଇଚ୍ଛା ହୁଏ ବଖରାର ସମସ୍ତ ଦରଜା ସେ ଖୋଲିଦେବ। ନାଇଜର କଙ୍ଗୋର ଶୀତଳ ପବନ, ଅଷ୍ଟ୍ରେଲିଆର ମରୁବାସ୍ନା, ଇରାକର ଲବଙ୍ଗ କ୍ଷେତର ଗନ୍ଧ, ଅଳେଇଚ ବଣରୁ ସିରି ସିରି ଉଷୁମ ଉଚ୍ଛ୍ୱାସ ପଶି ଆସିବ ଛାତିର ଅମୃତ ଝରଣକୁ। ହେଲେ ଫେରି ଆସିବାକୁ ହୁଏ ସ୍ୱପ୍ନ ଆଉ ବାସ୍ତବତାର ସେ ମିଳନ ମୁହାଣରୁ। ଫେରିଲା ବେଳକୁ ଦାଣ୍ଡ ଦୁଆରେ ବଡ଼ ବାପା ପଢୁଥାନ୍ତି ହରିବଂଶ। ତାର ସେପାଖେ ଗୋଟେ ଛୋଟ ଗୁମୁଟିରେ ବାପା ବିକୁଥାନ୍ତି ଗଞ୍ଜେଇ ଓ ଆପୁ। ଗଞ୍ଜେଇ ନିଶାରେ ସ୍ଥିତପ୍ରଜ୍ଞ ରାଧେଶ୍ୟାମ ମାଷ୍ଟ୍ରେ ପିଲାଟିର ପିଠି ଥାପୁଡ଼ାଇ ସାବାସୀ ଦିଅନ୍ତି ସୁନ୍ଦରଗଡ଼ ଜିଲ୍ଲାରେ ସ୍କଲାରସିପ ପରୀକ୍ଷାରେ ପ୍ରଥମ ହୋଇଥିବାରୁ। ପିଲାର ବାପାକୁ ତାଗିଦ କରି ଯାଆନ୍ତି, ୟାକୁ ପଠେଇ ଦିଅ ସୁନ୍ଦରଗଡ଼, ପାଠ ପଢିବ, ବଡ଼ ମଣିଷ ହେବ। ସୁନ୍ଦରଗଡ଼ ପ୍ରିୟ ନଦୀ ପଠାରେ ଶେଷ ପାଦ ଚିହ୍ନମାନ ପଛକୁ ଠେଲି ଦେଇ ପିଲାଟି ଯାଏ ବିଏସ୍ ହାଇସ୍କୁଲରେ ନାଁ ଲେଖାଇବାକୁ। ଆଖିର ଦୃଷ୍ଟି ପ୍ରସାରିତ ହୋଇଯାଏ। ଦେଖେ ସେଇ ଆକାଶ ପ୍ରଶସ୍ତ ଓ ଦୀର୍ଘ। ପୃଥିବୀ ଏକ ନଈ, କିନ୍ତୁ କେତେ ବଡ଼। ନାଁ ତାର ଇବ୍। ରୌଦ୍ର ସ୍ନିଗ୍ଧ କଳସୀ କାଖରେ ଲାବଣ୍ୟବତୀ ଏଥେ ଆସେନା। ନୀପଛାୟା ତିମିରିତ ଯମୁନାର ନୀଳସ୍ରୋତ ନୁହେଁ ଏ ରାଧିକା। ଶଙ୍ଖ ସିପ ଜଳକୀଟ ସଂକୁଳ ଏ ସ୍ରୋତ, ୟାର ଗତିପଥ ଭଗ୍ନପୋତ କଙ୍କାଳ କଣ୍ଟକ ପ୍ରତିହତ। ମୃତ୍ୟୁର ସ୍ଥବିର ଛାୟା, ଛାୟା କେତେ ମୃତ ସଭ୍ୟତାର, ଭୌଗୋଳିକ ବିତ୍ପାତର, ମୃତ୍ତିକାର ଗର୍ଭ ବେଦନାର। ହାଇସ୍କୁଲ ପଢିଲା ବେଳେ ଓଡ଼ିଆ ଅଭିଧାନରୁ ଶବ୍ଦମାନଙ୍କୁ ନେଇ ଖେଳେ। ବେଳେ ବେଳେ ଏ ଖେଳରୁ ନିଗିଡ଼ି ଆସେ କବିତା। ସନ୍ତୁଷ୍ଟ ହୁଏ ନା, ଭୟ କରେ କାହାକୁ ଦେଖାଇବାକୁ। ଅଦ୍ଭୁତ ଖିଆଲ ଆସେ ମନକୁ। କବିତା ପୃଷ୍ଠାମାନଙ୍କରେ ତିଆରି କରେ କାଗଜ ଡଙ୍ଗା। ଦେଖେ ଗଙ୍ଗା ମାତା, ଇଚ୍ଛାବତୀ ଏ ଇବ୍ ନଦୀର ଧାରରେ। ସେମାନେ କଣ ପହଁରି ଜାଣନ୍ତି? ଆତ୍ମମଗ୍ନ ଏ ପିଲାଟି ଉପରେ ଦୃଷ୍ଟି ପଡେ ଇଂରାଜୀ ଶିକ୍ଷକ ଜଗନ୍ନାଥ ପଢ଼ିଆରୀଙ୍କ। ଏସି ୱାର୍ଡଙ୍କୁ ପଢାଇଲା ବେଳେ ବିସ୍ଫାରିତ ଆଖି ପଲକ ପଡେନା। ଶାରଦୀୟ ଆକାଶ ପରି ସ୍ୱଚ୍ଛତାର ହୃଦୟଟି ଧରା ପଡ଼ିଯାଏ ଜଗନ୍ନାଥ ମାଷ୍ଟରଙ୍କ ମନସ୍କତାରେ। କରନ୍ତି, ମଝିରେ ମଝିରେ ଆଣିଦିଅନ୍ତି ରବୀନ୍ଦ୍ରନାଥଙ୍କ ବହି। ସୁଦୂରର ଆସକ୍ତି ଓ ଦୁର୍ନିବାର ମୁକ୍ତିର ଅଭୀପ୍ସାରେ ଶବ୍ଦମାନେ ପାଲଟି ଯାଆନ୍ତି କେତେବେଳେ ତୁମ ନଗ୍ନ ଆଭରଣହୀନ ଅଙ୍ଗ, ତରୁ ତଳେ ନଦୀ କୂଳେ ସେଇ ନଗ୍ନ ସ୍ୱାସ୍ଥ୍ୟବତୀ ଅଙ୍ଗ, ତାହାରେ ମୁଁ କରେ ନମସ୍କାର। ସେଇ ସ୍ପଷ୍ଟ, ସେଇ ଚିରନ୍ତନ ସଫେଦ ଜହ୍ନ ପରି ଅତି ପରିଚ୍ଛନ୍ନ। ସୌନ୍ଦର୍ଯ୍ୟର ପିପାସାର କଣ ବୟସ ଥାଏ? ଅନ୍ନଦା ଶଙ୍କର, କାଳିନ୍ଦୀ ଚରଣ, ବୈକୁଣ୍ଠନାଥଙ୍କ କବିତା ଓ କାବ୍ୟିକ ଦୃଷ୍ଟିଛଟାର ପ୍ରଭାବ ବେଶ ବାରି ହୁଏ ହୈମନ୍ତୀରେ। ହୈମନ୍ତୀ ପ୍ରକାଶିତ ହୁଏ 1933ରେ, ସେତେବେଳେ ସେ ଅଷ୍ଟମ ଶ୍ରେଣୀର ଛାତ୍ର। ଭଗ୍ନ ମନ୍ଦିର, ଅମୁହାଁ ଦେଉଳ, ନୀରାଜନା ଆଦି କବିତାକୁ ପଢ଼ିଲେ ମନେ ପଡ଼ିଯାଏ ରବୀନ୍ଦ୍ରନାଥଙ୍କ ଧୁଲା ମନ୍ଦିର, ଜୀବନର ସାଥୀ ଇତ୍ୟାଦି। ପ୍ରକୃତି ଓ ନାରୀ ଏ ସମୟରେ ଘେରି ରହିଥାଏ ସେ କିଶୋର କବି ବିନୋଦ ଚନ୍ଦ୍ର ନାୟକଙ୍କ କାବ୍ୟଭାବକୁ। 1936 ସାଲରେ ରେଭେନ୍ସା କଲେଜରେ ଭର୍ତ୍ତି ହେଲା ବେଳକୁ ସେ ନବଭାରତ, ଡଗର, ସହକାର ଆଦି ସାହିତ୍ୟ ପତ୍ରିକା ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରିସାରିଥାନ୍ତି ସବୁଜ କବି ବୈକୁଣ୍ଠନାଥ ତଥା ମାନସିଂହ ଆଦିଙ୍କୁ। ବାରୁଣୀବାଳା, ସନ୍ଧ୍ୟାରାଣୀ, ମେଘ, ଫଗୁଣ, ଜ୍ୟୋତ୍ସ୍ନା, ସୁନାମେଘ, ନୀଳପାଟିର ଆକର୍ଷଣରୁ ମୁକୁଳି ଯାଇ ସେ ଡେଇଁ ଯାଆନ୍ତି ମାଡାଗାସ୍କାର ଲବଙ୍ଗ କ୍ଷେତ, ଫରାସୀ ସୁରା, ସୁମେରୁର ବରଫାଚ୍ଛନ୍ନ ଶୀତ କଟିବନ୍ଧ, ଅଷ୍ଟ୍ରେଲିଆର ଗୁଳ୍ମକୀର୍ଣ୍ଣ ମରୁଭୂମି, ବେଦୁଇନର ଦେଶ ଖାଇବର ଗିରିପଥକୁ। କିନ୍ତୁ ସେଠି ବି ଥାଏ ସେଇ ରୂପବିଳାସ, ପ୍ରକୃତି ଓ ନାରୀ।
ଲମ୍ଫକୁ ତାଙ୍କ କାବ୍ୟଗୁରୁ ମାନସିଂହ ଆଖ୍ୟା ଦିଅନ୍ତି ପଳାୟନବାଦ। ଶୁଣିବ ଯେବେ ପ୍ରିୟା ଗୋ ମୋର ପ୍ରଣୟୀ ତବ ଜଗତେ ନାହିଁ, ଆସିବ ମୋର ଭସ୍ମ ପାଶେ ଦେବ ଗୋ ତାର ଦେହର ଛାଇର ପ୍ରଭାବରେ ସେ ଲେଖିଥିଲେ କବିତା ଅଶ୍ରୁର ଅର୍ଘ୍ୟ। ତାଙ୍କର ଗାଳିକୁ ସେ ଗ୍ରହଣ କରି ନିଅନ୍ତି ଆଶୀର୍ବାଦ ଭାବରେ। ତାଙ୍କର ଯୁକ୍ତି ହେଲା, ଜୀବନର ଜଟିଳତା, ଶ୍ରେଣୀ ସଂଗ୍ରାମର କୁଟିଳତା, ଅର୍ଥନୈତିକ ପରିସ୍ଥିତିର ଦୁର୍ଗତି ଯେତେବେଳେ ଜୀବନକୁ ଜର୍ଜରିତ କରିଦିଏ, ମାନବ ସେତେବେଳେ ସାଜେ ପଳାତକ ପ୍ରକୃତିର ମୁକୁଳା ଦୁଆରେ। ଶ୍ରେଣୀ ସଂଗ୍ରାମରେ ସେ ପରାଜିତ ହୋଇପାରେ, କିନ୍ତୁ ଏ ପରାଜୟରୁ ମୁକ୍ତି ଅଛି, ସୁଗତି ଅଛି। କବିଙ୍କୁ ଘାରିଥାଏ ସ୍ୱପ୍ନ ଅଜଣା ଦେଶର, ଅଦ୍ଭୁତ ସଙ୍ଗୀତର, ନିର୍ମାୟା କାହ୍ନୁର, ଅପରିଚିତ ଗନ୍ଧର। ଦୃଶ୍ୟ ଅଶ୍ରୁତ ସ୍ୱର ସାମ୍ରାଜ୍ୟର ଅପରିସୀମ ନୀରବତା ଆଡ଼କୁ ଥୋପଲାଳସୀ ମାଛ ଭଳି ଧାଉଁଥାନ୍ତି ସେ। ଘସରା ଘୁଣକିଆ ଜୀବନକୁ ଛାଡ଼ି କାଟି ଯାଉଥାନ୍ତି ସବୁ ବନ୍ଧନ। ଗୁଣୁ ଗୁଣୁ ଅଦ୍ଭୁତ ସ୍ୱପ୍ନର ସ୍ୱନରେ ସେ ପାଶୋରି ଯାଆନ୍ତି ନିଜର ସ୍ଥିତି, ମାୟା, ପାଣିକାତ, ପାରିବାରିକ ମାଧ୍ୟାକର୍ଷଣ। ଆପଣାର ଅଶ୍ରୁ ଆଜି ସମୁଦ୍ରର ସ୍ୱାଦ ଦିଏ ମତେ, ଆପଣାର ଅଶ୍ରୁ ଆଜି ସମୁଦ୍ରର ସ୍ୱାଦ ଦିଏ ମତେ, ଅକ୍ଟୋପସର ଫସିଲରେ କଣ୍ଟକିତ ପଥେ। ବଡ଼ ଘନଘୋର ଏ ମାୟା ସଂସାର। ଶୋକ ଓ ଯନ୍ତ୍ରଣା, ପିଲା ଖେଳ ଓ ବିସ୍ମୟ, ଆର୍ତ୍ତଚିତ୍କାର ଓ ଆନନ୍ଦାଶ୍ରୁ, କନକନିଆ ଶୀତ ସଞ୍ଜ ଓ ରଜତ ଧଉଳା ଜହ୍ନରାତି, କେତେ କେତେ ବୈଚିତ୍ର୍ୟ। ଇଚ୍ଛାମୟୀ ନଦୀ ଆଡ଼କୁ ବଢ଼େ ଯେତିକି, ଇଚ୍ଛାମୟୀ ନଦୀ ଆଗକୁ ବଢ଼େ ଯେତିକି, ସେତିକି ହୁଏ ବିସ୍ଫାରିତ। ନଦୀ ମହାନଦୀରୁ ମହାସାଗରର ବ୍ୟାପ୍ତି। କେବେ କଣ ସେ ଭୁଲି ଯାଇପାରେ ତାର ନିମଗ୍ନ ଘାଟକୁ, ତାକୁ ଛୁଇଁ ଛୁଇଁ ଆସୁଥିବା, ଯାଉଥିବା, ହସୁଥିବା, କାନ୍ଦୁଥିବା ଅସୁମାରୀ ମଣିଷ ମାନଙ୍କୁ? ଫେରି ଆସିବାକୁ ହୁଏ ସୁମେରୁର ବରଫାଚ୍ଛନ୍ନ ଶୀତ କଟିବନ୍ଧରୁ ଚଡ଼କ ମଡ଼କ ଗ୍ରସ୍ତ ଗାଁ ମାଟିକୁ। 84 ବର୍ଷ ବୟସରେ ଉଲଙ୍ଗ ରୁଦ୍ରରେ କବି ଗାଆନ୍ତି, ମରି ମରି ଆସିଲାଣି ନୀରର ଧାରା, ଘରେ ଧାନ ନାଇଁ କ୍ଷେତେ ଧାନର ଚାରା, ଢିଙ୍କିକୁ ଜର ନାଇଁ ଚୁଲିରେ ଜାଳ, ବୋହୂର ଆଖିରେ ଜଳ ଦେହରେ ଝାଳ, ଯେବେ ଅନାଇ ଦେଖେ ହୋଇ କଣ ଯେ ଲେଖେ। ଶିଶିର ପଡ଼ିଛି ମାଡ଼ି ଆସୁଛି ଶୀତ, ତାର ଆଉ ନ ଶୁଭେ ଗୀତ, ଖଳାରୁ ଘରେ ନ ଆସୁ ହୋଇ ବୋଝାଇ, ଅମଳ କଲାଣି କଳ ଶଗଡ଼େ କାହିଁ, ଗାଁ ଖାଲି ପୁଅ ଝିଅ ସହରରେ କୁଲି, ଜନନେତା ଯାନ ଛୁଟେ ଉଡ଼ାଇ ଧୂଳି, ପଥକୁ ଆସି ଅନାଇ ଦେଖେ, ଏ ବ୍ୟସ୍ତ ଲୋକଟି ସତେ କଣ ବା ଲେଖେ। କବି ବିନୋଦଚନ୍ଦ୍ର ନାୟକ ଜଳେ ଯେସନେ ଚନ୍ଦ୍ର ଛାଇ ପରି। ମୁଁ ଆନନ୍ଦ ନୁହେଁ, ମୁଁ ଯନ୍ତ୍ରଣା ନୁହେଁ, ବିବର୍ତ୍ତନର ମୁଁ ଧାରାରେଖା ନୁହେଁ, କ୍ରାନ୍ତିର ସ୍ୱାକ୍ଷର ସମ୍ବିତ ବି ନୁହେଁ, ମୁଁ ବସ୍ତୁସ୍ଥିତିର ଏକ ବିପରୀତ ଆୟତନ। ଯାଯାବରୀ ଆକାଶଚାରୀ ଭଳି ସେ ସବୁଠି ଦିଶନ୍ତି, ଅଥଚ କେଉଁଠି ନାହିଁ। ଏକ ନିର୍ଲିପ୍ତ ଅନ୍ତରଙ୍ଗତାରେ ବାନ୍ଧି ରଖନ୍ତି ସଭିଙ୍କୁ, ବାନ୍ଧି ହୁଅନ୍ତି ନାହିଁ କେଉଁଠି। ଯନ୍ତ୍ରଣା ସିକ୍ତ ସେ ଅଙ୍ଗୀକାର, ପରିଗ୍ରହଣ ଓ ପୁଣି ପ୍ରତ୍ୟାଖ୍ୟାନ। ଅରଣ୍ୟେ ଅଜଗର ପ୍ରାୟ ସେ ଇଚ୍ଛାମୟ। ଶବ୍ଦ ଓ ଛନ୍ଦ ତାଙ୍କର ଦୁଇ କୂଳ। ସ୍ୱପ୍ନାବିଷ୍ଟ ମନର ଶେଷ ପାହାଚରେ ସେ ନିଜେ, କେବଳ ନିଜେ ଓ ନିଜର ନିରାସକ୍ତ ଛାଇ। ଶିକ୍ଷକ, ଅଧ୍ୟାପକ, ଅଧ୍ୟକ୍ଷ, ପ୍ରଶାସକ, ଓଡ଼ିଶା ସାହିତ୍ୟ ଏକାଡେମୀର ଉପସଭାପତି, ପୁଣି ସଭାପତି ଆଦି ବିଭିନ୍ନ ଭୂମିକାରେ ସେ କର୍ମମୟ ଜୀବନ ବିତେଇଛନ୍ତି। କିନ୍ତୁ ତାଙ୍କର ପରିଚୟ ସେ ନିଜେ କହନ୍ତି, ମୁଁ ଲାବଣ୍ୟ ନଦୀ ତଟର କାଶଗଜରାର ଏକ ଗୀତବନ, ମୁଁ ଲାବଣ୍ୟ ନଦୀ ତଟର କାଶଗଜରାର ଏକ ଗୀତବନ, ମତେ ଚୁମ୍ବିତ ଓଠରାଗରେ ରଚନା କର। ସେ ଏକ ଅମାନିଆ ବନ୍ୟ ନଈ, ଯିଏ ଖାଲି ପ୍ରେମ କରେ ଓ ପ୍ରେମିତ ହେବାର ଅଭୀପ୍ସା ରଖେ। ଜୀବନ ଶୈଳୀରେ ଯେମିତି, କାବ୍ୟ ଶୈଳୀରେ ସେମିତି ସେ ବିବିଧ ଓ ନିର୍ବିକାର। କେତେବେଳେ କ୍ଲାସିକ, କେତେବେଳେ ରୋମାଣ୍ଟିକ, କେତେବେଳେ ଜୀବନବାଦୀ, କେତେବେଳେ ପ୍ରଗତିଶୀଳ ଓ ପୁଣି ଆଧୁନିକ ଜୀବନର ଜଟିଳତାରେ ଅନ୍ତର୍ମୁଖୀ। ପ୍ରକୃତି, ପ୍ରେମ, ଜୀବନ ଯନ୍ତ୍ରଣା, ପ୍ରତିବାଦ, ଯୌନାଭିଳାଷୀ ମନର ବ୍ୟବଚ୍ଛେଦ, କୈଶୋରର ସାରଲ୍ୟ, ଯୌବନର ଉଦ୍ଦାମତା, ପ୍ରୌଢ଼ର ଦାର୍ଶନିକତା ସବୁ ଦିଗରେ ଚହଟିଯାଏ ତାଙ୍କ ନାନ୍ଦନିକ ଦୃଷ୍ଟିବଳୟ। ଶବ୍ଦ ଚୟନ ଓ ବସାଣରେ ସତର୍କ ଓ ସଠିକ ଉପଯୋଗରେ ତାଙ୍କ ସମକାଳରେ ସେ ଅଦ୍ୱିତୀୟ। ଗ୍ରାମୀଣ, ଦେଶଜ, ତଦ୍ଭବ ଓ ତତ୍ସମ ଶବ୍ଦର ଅଦ୍ଭୁତ ଯାଦୁଗରୀ ସମନ୍ୱୟ। ଭାବରୂପ ସହିତ ଶବ୍ଦଧ୍ୱନିର ପ୍ରଗାଢ଼ ଏକାତ୍ମତା ତାଙ୍କ କଲମରେ କବିତାକୁ କରିଦିଏ ଯେମିତି ମନ୍ତ୍ର। ବାଗ୍ବୃତ୍ତ ଓ ମାତ୍ରାବୃତ୍ତ ଛନ୍ଦର କୁଶଳୀ ଓ ସ୍ୱାଭାବିକ ବ୍ୟବହାରରେ କବି ଆମ ମାଟିର ମାମୁଁଘର ଗାଁରୁ ମାଡାଗାସ୍କାର ଲବଙ୍ଗ କ୍ଷେତ, ଅଷ୍ଟ୍ରେଲିଆର ମରୁପ୍ରାନ୍ତର, ସୁମେରୁର ସନ୍ଧ୍ୟା, ବେଦୁଇନର ଦେଶ, ଭଲଗା ନଦୀର ମୁହାଣ, କଙ୍ଗୋର ଅସଭ୍ୟ ବର୍ବର ରାତ୍ରି ନାଚି ଉଠେ ଯେମିତି ଆମର ଆଖି ସାମ୍ନାରେ। ଏଇ ବିନ୍ଦୁରେ ଠିଆ ହୋଇ ସମଗ୍ର ବିଶ୍ୱକୁ ନିଜ ଭିତରେ ଅନୁଭବ କରିବାର ଦିବ୍ୟ ଚେତନାରେ ବ୍ୟକ୍ତିପ୍ରାଣ ପାଲଟିଯାଏ ବିଶ୍ୱପ୍ରାଣ। ରୂଢ଼ିବାଦ ଓ ସ୍ୱଚ୍ଛନ୍ଦତାବାଦର ସଂଘର୍ଷରୁ କବି ମୁକୁଳାଇ ଆଣିପାରନ୍ତି କବିତାକୁ ଏକ ଉନ୍ମୁକ୍ତ ଭୂମିକୁ, ଯେଉଁଠି କଳ୍ପନା ପରିଣତ ହୋଇଯାଏ ଅଭୀଷ୍ଟ ପ୍ରତ୍ୟକ୍ଷରେ। କବିତାରେ ବ୍ୟବହୃତ ବିମ୍ବ ଓ ପ୍ରତୀକମାନେ ଛନ୍ଦରେ ବା ବାକ୍ଚାତୁରୀରେ ବାନ୍ଧି ନ ହୋଇ ଘୋଳି ମିଳିଯାଆନ୍ତି ସାଯୁଜ୍ୟରେ, ଅର୍ଥ ବ୍ୟଞ୍ଜନାରେ। ଆବିଧାନିକ ଅର୍ଥଚିତ୍ରଠାରୁ ଆହୁରି କିଛି ଅଜଲ୍ୟ ଘେନି ଶବ୍ଦମାନେ ହୃଦ୍ୟ କରିଦିଅନ୍ତି କବିତାକୁ। ସୁନ୍ଦରଗଡ଼ ଜିଲ୍ଲାର ତାଙ୍କ ଗାଁ ପାଖ ଇଚ୍ଛା ନଦୀ ଭଳି କବି ବିନୋଦ ଚନ୍ଦ୍ର ନାୟକ ନିଜ ଇଚ୍ଛାର ମାଲିକ ତାଙ୍କର ଜିଜୀବିଷା ଓ କବି ନିଶାରେ। ନିଜ କବିତା ରାଜ୍ୟରେ ସେ ନିରୋଳ ବାଦଶାହ। ନିହାତି ସରଳ ଅଥଚ ରହସ୍ୟମୟ କୌଣସି ମଣିଷକୃତ ନିୟମ ଓ ଶୃଙ୍ଖଳାକୁ ସେ ଭ୍ରୂକ୍ଷେପ କରୁନଥିଲେ। ସେଥିପାଇଁ ତାଙ୍କୁ କୁହାହେଲା ସାମ୍ପ୍ରତିକ କବିତା ରାଜ୍ୟର ଏକ ଦୁଷ୍ଟ ଓ ଇଚ୍ଛାକୃତ ଭୂମିଛଡ଼ା, ପୁଣି ପ୍ରତିକ୍ରିୟାଶୀଳ ଓ ପଳାୟନବାଦୀ। ମହାକାଳର ସ୍ରୋତରୁ ସାମୟିକ ଉଦ୍ଧୃତ କୌଣସି ଆଦର୍ଶ ବା ଭୂଗୋଳ ପୋଥିର ଅଙ୍କିତ କାଳ୍ପନିକ ମାନଚିତ୍ରର ବହୁ ଉର୍ଦ୍ଧ୍ୱରେ ବିଚରଣ କରୁଥିଲେ ସେ। 1933ରେ ପ୍ରକାଶିତ ହୈମନ୍ତୀ ଠାରୁ 2003 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ଉଲଙ୍ଗ ରୁଦ୍ର ଯାଏଁ 70 ବର୍ଷର କାବ୍ୟିକ ଜୀବନ ଯାତ୍ରାରେ ଆମେ ଭେଟୁ ନୀଳଚନ୍ଦ୍ରର ଉପତ୍ୟକା, ସାତତାରାର ଦୀପ, ନନ୍ଦାଦେବୀ, ଇଳାବୃତ୍ତ, ସରୀସୃପ, କୋହଳା ଦ୍ୱୀପର ଉପକଥା, ରାଜକୀୟ ନିସଙ୍ଗତା, କାଞ୍ଚନ କୁନ୍ତଳାର ତରବାରୀ ଆଦି 10ଟି କବିତା ସଂକଳନ। ନଜରୁଲଙ୍କ
ଏବଂ ତା ଶିକ୍ଷା ଏବଂ ସଂସ୍କୃତି, ସେ ଯାହା ଚାହେଁ, ଯାହା ଭଲ ପାଏ, ଯାହା ଖୋଜେ, ପ୍ରତ୍ୟେକ ଜିନିଷରେ ସେ ସେଇ ଜିନିଷକୁ ହିଁ ଦେଖେ ବା ବିଚାର କରେ। ତେଣୁ ମନକୁ ଆମେ ସବୁବେଳେ କେମିତି ପ୍ରାଧାନ୍ୟ ଦେଇକି ଏଇ ଯୋଉ ମହାନ ଶକ୍ତିଙ୍କୁ ଚିହ୍ନିବା ଏଇଠି।
କ୍ଷମା କରିବେ।
ମୁଁ ଆଗକୁ ବଢିବି। ନଜରୁଲଙ୍କ କବିତାର ଅନୁବାଦ, ରବୀନ୍ଦ୍ରନାଥଙ୍କ ସମାଲୋଚନାର ଅନୁବାଦ, ଟି.ଏସ୍. ଏଲିୟଟଙ୍କର ପ୍ରସିଦ୍ଧ ଦି ୱେଷ୍ଟଲ୍ୟାଣ୍ଡ କବିତାର ଅନୁବାଦ ପୋଡ଼ାଭୂଇଁର ବାହାରେ ଅନେକ ଗୁଡ଼ିଏ ସମାଲୋଚନା ନିବନ୍ଧ ପ୍ରକାଶିତ ହୁଏ ବିଭିନ୍ନ ପତ୍ରପତ୍ରିକାରେ ଏବଂ ଶେଷରେ ଓଡ଼ିଆ ସାହିତ୍ୟର ଏକମାତ୍ର ସୃଜନଧର୍ମୀ କାବ୍ୟତତ୍ତ୍ୱ ରଚନାର ସମାହାର କବିତା ପରମେଶ୍ୱରୀ। ସାରସ୍ୱତ ସାଧନା ପାଇଁ ସମଗ୍ର ଜୀବନ କାଳକୁ ଉତ୍ସର୍ଗ କରିବାର ମୂଲ୍ୟରେ ସେ ସମ୍ମାନିତ ଓ ପୁରସ୍କୃତ ହୋଇଛନ୍ତି ଅନେକ। ଓଡ଼ିଶା ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ, ଆଦିକବି ଶାରଳା ପୁରସ୍କାର, ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅନରିସ୍ କୌସା ଡିଲିଟ୍ ଉପାଧି, ସପ୍ତର୍ଷି ସମ୍ମାନ, ପ୍ରଜାତନ୍ତ୍ର ବିଷୁବ ମିଳନ ସମ୍ମାନ ଆଦି ବହୁ ସ୍ୱୀକୃତି ଓ ଶ୍ରଦ୍ଧା ପାଇଥିବା ସତ୍ତ୍ୱେ କବିଙ୍କ ଜନ୍ମର 100 ବର୍ଷ ପରେ ତାଙ୍କୁ ଯେତେବେଳେ ଚିହ୍ନିବାର ଓ ଅନୁଶୀଳନ କରିବାର ପ୍ରୟାସ ହୁଏ, ସେତେବେଳେ ଏକ ଅବିଶ୍ୱାସ୍ୟ ଉପେକ୍ଷା, ଈର୍ଷାର ଗନ୍ଧ ବାରି ହୋଇଯାଏ ତଥାକଥିତ ବିଜ୍ଞ ସମାଲୋଚକ ଓ ସାହିତ୍ୟ ଐତିହାସିକଙ୍କ ନିଷ୍ଠାରେ। କେହି ବୋଧହୁଏ ଦ୍ୱିମତ ହେବେ ନାହିଁ ଯେ ଏବେ ମଧ୍ୟ ଅଧିକାଂଶ ପାଠକ କବି ବିନୋଦ ଚନ୍ଦ୍ରଙ୍କ ଏକମାତ୍ର ଗ୍ରାମପଥ କବିତାକୁ ପଢି ତାଙ୍କୁ ଓଡ଼ିଆ ମାଟିର ଦ୍ୱିତୀୟ ପଲ୍ଲୀକବି ବୋଲିବାର ଧୃଷ୍ଟତା କରନ୍ତି। ସେହିପରି ଆଉ ଦଳେ ଅଧ୍ୟାପକ ବିବେଚକ ସରୀସୃପକୁ ଆଧାର କରି ତାଙ୍କୁ ନଗ୍ନ ଯୌନାଭିଳାଷୀ କବି ବୋଲି ଚିହ୍ନେଇବାର ପ୍ରୟାସ କରନ୍ତି। ନୀଳଚନ୍ଦ୍ରର ଉପତ୍ୟକାରେ ସଞ୍ଚରୁଥିବା ପାଠକେ ତାଙ୍କୁ ଭାବି ନିଅନ୍ତି ସବୁଜ ଯୁଗର ଶେଷ କୌଳିକ କବି। ଅଥଚ ହୈମନ୍ତୀରୁ ଉଲଙ୍ଗ ରୁଦ୍ର ଯାଏଁ କବିଙ୍କ ସାମଗ୍ରିକ ସୃଜନ କର୍ମର ବିବିଧତାକୁ ବିବେଚନା କରିବାର ପ୍ରୟାସ କ୍ୱଚିତ ହୁଏ। ତାଙ୍କ ପରପିଢ଼ିର କବି ସୀତାକାନ୍ତ ମହାପାତ୍ରଙ୍କ ଭାଷାରେ ବିନୋଦ ଚନ୍ଦ୍ର କଣ ଥିଲେ ଶୁଣନ୍ତୁ। ତାଙ୍କ କବିତା ରଚନାର ଶୈଳୀ ଓ ଭାଷାକୁ ଆମେମାନେ ସମ୍ମାନ ଦେଲେ ମଧ୍ୟ ସେ ଅନୁସାରେ କବିତା ରଚନା କରିପାରୁନଥିଲୁ। ବରଂ ଆମ ଭିତରୁ କେତେକ ତାଙ୍କ ଶୈଳୀକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମାଲୋଚନା ବି କରୁଥିଲୁ। ବିନୋଦ ବାବୁ କିନ୍ତୁ ଥିଲେ ଅତ୍ୟନ୍ତ ଶ୍ରଦ୍ଧାଶୀଳ ଓ ସହନଶୀଳ ଏବଂ କାବ୍ୟ ପରମ୍ପରାରେ ଯେ ବହୁବିଧ ସ୍ୱର ମିଶି ଗୋଟିଏ ଅର୍କେଷ୍ଟ୍ରା ହୁଏ, ସେ ଆମକୁ ତାହା ଶିଖାଉଥିଲେ। ଅନୁବାଦକ ହିସାବରେ ତାଙ୍କର ଖ୍ୟାତି ଥିଲା। ଏଲିୟଟଙ୍କ ଦି ୱେଷ୍ଟଲ୍ୟାଣ୍ଡର ଅନୁବାଦ ପୋଡ଼ାଭୂଇଁ ଆମ ସଭିଙ୍କୁ ଆକର୍ଷିତ କରିଥିଲା। ଏତେ ଜଟିଳ କବିତାଟିର ମାର୍ମିକ ଅନୁବାଦ କରି ସେ ଓଡ଼ିଆ କାବ୍ୟ ଜଗତରେ ନିଜ ସ୍ୱାକ୍ଷର ରଖିଗଲେ। ବ୍ରହ୍ମ ଯେମିତି ଉଚ୍ଛିଷ୍ଟ ହୁଅନ୍ତି ନାହିଁ, ଚିରନ୍ତନ କବିତା ସେମିତି ବାସି ହୁଏ ନାହିଁ କେବେ। ହେ ଋଷି ପ୍ରତିମ କବି, କାଳର ଶାଶ୍ୱତ ଗର୍ଭରେ ତୁମେ ଚିରନୂତନ। ତୁମର କବିତାର କେବେ କ୍ଷୟ ନାହିଁ, ତୁମର ମୃତ୍ୟୁ ନାହିଁ, ଅଛି କେବଳ ଆମର ଶୋକ। ତୁମେ ହିଁ ଗାଇଥିଲ ନା କବି, ଏ ଜୀବନ ହେଉ ଏକ ତାରା, ଏକ ତରୁ, ଏକ ତୀର। ଏ ଜୀବନ ହେଉ ଏକ ତାରା, ଏକ ତରୁ, ଏକ ତୀର, ଅନୁଚ୍ଚାରିତ ବେଦନା ଅଜସ୍ର ତିମିର। ବହୁ ଊର୍ଦ୍ଧ୍ୱେ ଥାଉ କିନ୍ତୁ ପ୍ରେମ, ଥାଉ ସକଳ ସ୍ପନ୍ଦନ ଉପରେ ନିରବଚ୍ଛିନ୍ନ ଏକ ଆଲିଙ୍ଗନ, ଏକ ନିବିଡ଼ ଚୁମ୍ବନ। ଆମେମାନେ କଣ ତୁମର ପ୍ରେମଯୋଗ୍ୟ କବି? ନମସ୍କାର କବିଙ୍କୁ ଏବଂ ଆପଣମାନଙ୍କ ସମସ୍ତ ସାରସ୍ୱତ ଶ୍ରଦ୍ଧାଳୁମାନଙ୍କୁ। ଧନ୍ୟବାଦ।
ଚମତ୍କାର କାବ୍ୟିକ ଉପସ୍ଥାପନ କବି। କବି ପ୍ରଦୀପ, ତୁମେ ଫୁଟାଅ ନିଜକୁ ଶବ୍ଦର ସନ୍ଧିସ୍ଥଳେ, ଶତଦଳ ଫୁଟାଅ ବି ମରୁବାଲି ପରେ ସ୍ୱପ୍ନର ଆବେଗ ଆଚ୍ଛନ୍ନ ଆତ୍ମାକୁ ହୃଦପତି ଦେଇ ଅନ୍ତର ଜଠରେ ଛାଇଯାଅ, ଗାଇଯାଅ, ଅନ୍ତରକୁ ଛୁଇଁଯାଅ ଚମତ୍କାର ତୁମ ଉପସ୍ଥାପନା ଶୈଳୀରେ।
ପ୍ରମାଣିତ କର ପୁଣି ଇଛା ଏକ ନଦୀ, କବି ଆଉ ଏକ ବିନୋଦ ନାୟକଙ୍କ ଭିତରେ। ସଞ୍ଚରି ଯାଅ ତୁମେ ଭୂମିରୁ ଭୂମାକୁ, ମର୍ତ୍ତ୍ୟରୁ ମରୁତକୁ, ଚେତନାର ଇନ୍ଦ୍ରଧନୁ ଆଙ୍କିବା ଆଶାରେ। ସଲାମ କବି, ସଲାମ କବି, ସଲାମ ତୁମର ଉପସ୍ଥାପନର ଶୈଳର ଧାରେ। ଚମତ୍କାର ଉପସ୍ଥାପନ ଡ଼କ୍ଟର ପଣ୍ଡା ମହୋଦୟ। ଯଦି କେହି ବିନୋଦ ନାୟକଙ୍କୁ, କବି ବିନୋଦ ନାୟକଙ୍କୁ ବୁଝିଛନ୍ତି, ବୋଧହୁଏ ଆପଣମାନଙ୍କ ଭଳି ଅତି କମ, ଖୁବ କମ କବି ବୁଝିଛନ୍ତି। ଏଭଳି ଯଦି ସମସ୍ତେ ବୁଝନ୍ତେ, ଏଭଳି ଯଦି ସେ କବିତାର ବ୍ୟାଖ୍ୟା କରନ୍ତେ, ଆଜି କବିତା ଅବହେଳିତ ହୁଅନ୍ତା ନାହିଁ। କବି ବିନୋଦଚନ୍ଦ୍ର ନାୟକ ବହୁ ଉପରକୁ ଯାଆନ୍ତେ। ତାଙ୍କର ଅବସାନ ପରେ ମଧ୍ୟ, ଶେଷ ହେବା ପରେ ମଧ୍ୟ ନୂତନ ଏକ ସ୍ଥିତି ଆସନ୍ତା ଏହି ସାହିତ୍ୟ ଜଠରରେ, ସାହିତ୍ୟାକାଶରେ। ମୁଁ ସମସ୍ତଙ୍କ ତରଫରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଆପଣଙ୍କର ଅନନ୍ୟ ଶୈଳୀ ଯୋଗୁଁ, ଉପସ୍ଥାପନ ଯୋଗୁଁ। ସାମଗ୍ରିକତାକୁ ଏକ କବିତା ଭିତରେ ଆପଣ ବାନ୍ଧି ଦେଇଗଲେ, ନଦୀ ଭଳି ବହି ଦେଇଗଲେ ଏବଂ ନିଜେ ପ୍ରକାଶିତ ହୋଇଗଲେ ଇଛା ଏକ ନଦୀ ବୋଲି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ସଭାପତି ଡ଼କ୍ଟର ଉମାକାନ୍ତ ପଣ୍ଡାଙ୍କୁ। ସେ ଅଧ୍ୟକ୍ଷ ସାଂସ୍କ୍ରିଟ ମହାବିଦ୍ୟାଳୟ ବେଦବ୍ୟାସର ଏବଂ ଡାଇରେକ୍ଟର, ନିର୍ଦ୍ଦେଶକ MVNRIର। ମୁଁ ତାଙ୍କୁ ବର୍ତ୍ତମାନ ଅନୁରୋଧ କରୁଛି ସେ ତାଙ୍କର ସଭାପତି ଭାଷଣ ଅର୍ପଣ କରିବେ।
ଓମ୍ ପରମାତ୍ମନେ ନମଃ। ଧନ୍ୟବାଦ ସଂଯୋଜିକା ଡ଼କ୍ଟର କିଶୋରୀ ଦାସ, ଆଜିର ମାନ୍ୟବର ବକ୍ତା ଭବେଶ ଭାଇ ତ୍ରିପାଠୀ ସାର୍ ଉପସ୍ଥିତ ଅଛନ୍ତି, ବୁଦ୍ଧେଶ୍ୱର ବାବୁ, ବିଭୂତି ପଣ୍ଡା ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ତ ସୁନ୍ଦର ଭାବରେ ପ୍ରଫେସର ପଣ୍ଡା କବି ବିନୋଦ ନାୟକଙ୍କ ଉପରେ ଯୋଉ ତଥ୍ୟ ଉପସ୍ଥାପନ କଲେ, ମୁଁ ତ ବିଶେଷ ଭାବରେ ଜାଣିନଥିଲି। ଯାହା ହେଉ କବିଙ୍କ ବିଷୟରେ ମୁଁ କିଛି ଜାଣିବାକୁ ପାଇଲି ଆଜିର ଏଇ ଆଲୋଚନା ଚକ୍ରରେ। ସୁନ୍ଦର ଭାବରେ ଯୋଉ ଶବ୍ଦ ସଂଯୋଜନା, ତାରା ତରୁ ତୀର, ଏ ଯୋଉ ଶବ୍ଦର ସଂଯୋଜନା, ଶବ୍ଦ ଜାଲ ମଧ୍ୟରେ ଆପଣ ଆମକୁ ଯୋଉ ବାନ୍ଧି କରି ରଖିଲେ, ଆପଣଙ୍କର ସେଇ ଶବ୍ଦ ସଂଯୋଜନାକୁ ଶୁଣି ସାର୍ ଆଲୋଚନା ଚକ୍ରଟି ହେଲା ଏବଂ ତଥ୍ୟ ଭିତ୍ତିକ ଉପସ୍ଥାପନ କରାଗଲା। ଯେଉଁ ଶ୍ରୋତା ମାନେ ଅଛନ୍ତି, ଯେତେ ଜଣ ଅଛନ୍ତି, ସମସ୍ତେ ନିରବଦ୍ରଷ୍ଟା ଆଜି ଅଛନ୍ତି। ତେଣୁ ପରମାତ୍ମା କୁହନ୍ତି ବା ଶାସ୍ତ୍ରରେ ଯାହା ଲେଖା ଅଛି, ଓମ୍ କ୍ରତୋ ସ୍ମର, ଓମ୍ କୃତ ସ୍ମର, ଅର୍ଥାତ୍ ପରମ ପିତାକୁ ସ୍ମରଣ କରିବା ଏବଂ ଯେଉଁମାନଙ୍କର କିଛି ଅବଦାନ ଅଛି ସମାଜ, ସାହିତ୍ୟ, ଭାଷା, ସଂସ୍କୃତି ପ୍ରତି, ତେଣୁ ତାହାକୁ କୁହନ୍ତି କୃତି ସ୍ମର। ତ କୃତ ଏବଂ କୃତି ଏ ଦୁଇଟାକୁ ଆଜି ଆମେ ସ୍ମରଣ କରି ଆଜିର ଆଲୋଚନା ଚକ୍ର ସଫଳ ହେଇଛି। ମୁଁ ଆମର ଯୋଉ କର୍ମକର୍ତ୍ତା ମାନେ ବୈଶାଖୀ ସାହିତ୍ୟ ସଂସଦର ଅଛନ୍ତି, ସମସ୍ତଙ୍କର ଏଇ ଚେଷ୍ଟା ଯୋଗୁଁ ଆଜି ଆମେ ପ୍ରଫେସର ପଣ୍ଡାଙ୍କୁ ପାଇଥିଲେ ଏବଂ ବିସ୍ତୃତ ଭାବରେ କବି ବିନୋଦ ନାୟକଙ୍କ ଉପରେ ସେ ତଥ୍ୟ ଉପସ୍ଥାପନ କଲେ। ସେଥିପାଇଁ ମୁଁ ସମସ୍ତଙ୍କ ମୋ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି ଏବଂ ଏଇଠି ମୋର ବକ୍ତବ୍ୟକୁ ବିରାମ ଦଉଛି। ଧନ୍ୟବାଦ ଡ଼କ୍ଟର କିଶୋରୀ ଦାସ।
ଧନ୍ୟବାଦ ଡ଼କ୍ଟର ପଣ୍ଡା। ମୁଁ ଏଠି ପଦେ କହିବା ପାଇଁ ନିହାତି ଚାହିଁବୁ ଯେ ଆଜି ଡ଼କ୍ଟର ପଣ୍ଡାଙ୍କର ବକ୍ତବ୍ୟ ଶେଷ ହୋଇନାହିଁ, ଏଇଠୁ ଆରମ୍ଭ ହେଲା। ଶେଷ ହେଲା ନା ଶେଷ ରବୀନ୍ଦ୍ରନାଥଙ୍କର ଭାଷାରେ। ଏଇଠୁ ଆରମ୍ଭ ହେଲା ତାଙ୍କର ବକ୍ତବ୍ୟ, ଏଇଠୁ ଆରମ୍ଭ ହେଲା ଏକ ସମ୍ପର୍କର ଡୋରି ବୈଶାଖୀ ସହିତ। ଆମେ ଭବିଷ୍ୟତରେ ଶୁଣିବୁ ଡ଼କ୍ଟର ପଣ୍ଡାଙ୍କ ଠାରୁ ଫକୀର ମୋହନଙ୍କ ସାହିତ୍ୟ ଉପରେ, ଭବିଷ୍ୟତରେ କବିତା ଶୁଣିବୁ। ଗୋଟିଏ ଦିନ ଆମ କବିତା ଆସରର ମୁଖ୍ୟ ଆକର୍ଷଣ ହେବେ ପ୍ରଫେସର ପଣ୍ଡା। କାରଣ ଲାଗୁଥିଲା ଯେ ରାତିଟା ସମୟ ସରନ୍ତା ନାହିଁ, ରାତି ପାହି ଯାଆନ୍ତା, ଶୁଣୁଥାନ୍ତୁ ଶୁଣୁଥାନ୍ତୁ ଶୁଣୁଥାନ୍ତୁ। ସେ ସମୟ କେତେ ହେଲା ଜଣା ପଡ଼ିଲା ନାହିଁ, ଲାଗୁଛି କି ବୋଧେ 5 ମିନିଟ ହେଇଛି। ତେଣୁ କଥା ରହୁ ଏବଂ କଥା ଦିଅନ୍ତୁ ପ୍ରଫେସର ପଣ୍ଡା ଯେ ଆମ ସହିତ ସେ ଜଡ଼ିତ ହେବେ, ଆମକୁ ସମୟ ଦେବେ ଏବଂ ଆମକୁ ଶୁଣେଇବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମୋର ସାନ ଭାଇ ଅଧ୍ୟାପକ ଚନ୍ଦ୍ରଧ୍ୱଜ ମାଝୀଙ୍କୁ, ସେ ଧନ୍ୟବାଦ ପର୍ବ ଅର୍ପଣ କରିବେ। କିନ୍ତୁ ତା ପୂର୍ବରୁ ମୁଁ ମୋର ଭାଇ ଆମର MVNRI ର ନିର୍ଦ୍ଦେଶକ, ଆମର ବୈଶାଖୀ ସାହିତ୍ୟ ସଂସଦ ପରିବାରର ସଭାପତି ଡକ୍ଟର ବୁଦ୍ଧେଶ୍ୱର ଷଡ଼ଙ୍ଗୀକୁ, ସେ ସାଂସ୍କ୍ରିଟ ସାହିତ୍ୟରେ ମାନେ ସାଂସ୍କ୍ରିଟ ଲିଟରେଚର ଜଣେ ଦିଗ୍ଗଜ ବକ୍ତା, ସେ କାବ୍ୟ ଉପରେ ମଧ୍ୟ ତାର ଗଭୀର ପ୍ରବେଶ, ମୁଁ ତାର ମତାମତ ଟିକିଏ ଜାଣିବା ପାଇଁ ତାଙ୍କୁ ଅନୁରୋଧ କରିବି।
ନା, ସଭାପତି ଆମର ଯାହା କହିଲେ ଠିକ କଥା।
କବିତା ଉପରେ ନୁହେଁ, ତାର ବକ୍ତବ୍ୟ ସେ ଦୁଇ ପଦ ରଖିବ, ସମୟକୁ ଆଖି ଆଗରେ ରଖିକିରି କହୁଛୁ।
ନା, କିଛି ନାହିଁ, ବହୁତ ସୁନ୍ଦର ତ ବକ୍ତବ୍ୟ ସାର୍ ତ ମାନେ ପ୍ରକୃତରେ ଯାହା ଆମର ପଣ୍ଡା ସାର୍ କହିଲେ
ଚମତ୍କାର।
ହଁ, ପଣ୍ଡା ସାର୍ଙ୍କ ବୈଖରୀକୁ ପଣ୍ଡା ସାର୍ଙ୍କ ଦ୍ଵାରା ଯୋଉ ଇଏ କରାଗଲା, ହଁ, ମାନେ କଣ ତାକୁ କୁହାଯିବ, ସୁନ୍ଦର ଭାବରେ ଉପସ୍ଥାପନ କରାଗଲା। ସତରେ ସୁନ୍ଦର ଶବ୍ଦ ସଂଯୋଜନା, ତରୁ ତୀର, ବିନୋଦ ନାୟକର। ବିନୋଦ ନାୟକ ଜଣେ ସୁନ୍ଦର କବି, ଏଥିରେ ସନ୍ଦେହ ନାହିଁ। ଆଉ ସାର୍ଙ୍କ ମଧ୍ୟ ଗଭୀର ପ୍ରବେଶ, ଯୋଉଟା ଆମର ସଂଯୋଜିକା, ତାଙ୍କୁ ଏଇଠି ସଂଯୋଜିକା, କିନ୍ତୁ ସେ ପ୍ରକୃତରେ ଆମର ଉପଦେଷ୍ଟ୍ରୀ ନାନୀ, ସାହିତ୍ୟରେ ଏକ ଅମୃତ ଧାରା କିଶୋରୀ ନାନୀ ଯାହା କହିଲେ, ଆମେ ସାର୍ଙ୍କୁ ଅନୁରୋଧ କରିବା ଭୀମ ଭୋଇଙ୍କ ଉପରେ ଶୁଣିବା ଏବଂ ମୋହନଙ୍କ ଉପରେ ମଧ୍ୟ ଶୁଣିବା। ତାକୁ ଆମେ ପ୍ରଚୁର ସମର୍ଥନ କରୁଛୁ। ଆଜି ମଧ୍ୟ ଖୋଲା ମଞ୍ଚରେ ତାଙ୍କୁ ଆମେ ଆମନ୍ତ୍ରଣ କରୁଛୁ। ସାର୍ ଯୋଉଦିନ ସମୟ ଦେବେ ଆମେ ଏଇ କାର୍ଯ୍ୟକ୍ରମ କରିବା। ସୁନ୍ଦର କାର୍ଯ୍ୟକ୍ରମ ହେଲା। ପୁଣି ବୈଶାଖୀ ପରିବାର ତରଫରୁ ସାର୍ଙ୍କୁ ଅଶେଷ ଧନ୍ୟବାଦ। ବର୍ତ୍ତମାନ ବିଧିବଦ୍ଧ ଧନ୍ୟବାଦ ଦେବେ ଆମର ସମ୍ପାଦକ ସାର୍। ଆମେ କୃତଜ୍ଞ।
ଚନ୍ଦ୍ରଧ୍ୱଜ ମାଝୀ ମହୋଦୟ।
ଧନ୍ୟବାଦ ପ୍ରଫେସର କିଶୋରୀ ଦାସ। ଇଛା ଏକ ନଦୀ, କବି ଜଣେ ବିନୋଦଚନ୍ଦ୍ର। ଅତି ମାର୍ମିକ ବକ୍ତବ୍ୟ ପ୍ରଦାନ କଲେ ଡ଼କ୍ଟର ପ୍ରଦୀପ ପଣ୍ଡା। ବାସ୍ତବରେ ପ୍ରଫେସର ବିନୋଦଚନ୍ଦ୍ର ନାୟକ ସୁନ୍ଦରଗଡ଼ ଅଞ୍ଚଳର ଏକ କବି, ଯିଏକି ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ପୁରସ୍କୃତ ଏବଂ ୟାଙ୍କ ଉପରେ ଡ଼କ୍ଟର ପ୍ରଦୀପ ପଣ୍ଡାଙ୍କର ଯୋଉ ଗଭୀର ଅଧ୍ୟୟନ, ଆଜି ଆମେ ସମସ୍ତେ ମୁଗ୍ଧ। କାବ୍ୟିକ ଢଙ୍ଗରେ କବି ବିନୋଦ ଚନ୍ଦ୍ରଙ୍କୁ ସେ ଆମ ସମସ୍ତଙ୍କ ପାଖରେ ଉପସ୍ଥାପନ କରିଥିବାରୁ ବୈଶାଖୀ ସାହିତ୍ୟ ସଂସଦ ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା। ପୁଣି ଏ ସମ୍ବନ୍ଧ ଆମର ଚିରଦିନ ପାଇଁ ରହୁ, ଏତିକି ଆପଣଙ୍କ ପାଖରେ ଆମର ନିବେଦନ, ପ୍ରାର୍ଥନା। ଡ଼କ୍ଟର ପ୍ରଦୀପ ଚନ୍ଦ୍ର ପଣ୍ଡା, ପ୍ରଦୀପ ପଣ୍ଡା ସାର୍, ଆପଣଙ୍କର ଯୋଉ ବିନୋଦ ଚନ୍ଦ୍ରଙ୍କ ଉପରେ ଗଭୀର ଦର୍ଶନ, ଯଥା ଜଣେ 14 ବର୍ଷ ବୟସରୁ କବିତା ଲେଖିଛନ୍ତି। ହେମନ୍ତୀ ଠାରୁ ଆରମ୍ଭ ହୁଏ ତାଙ୍କର କବିତା ଏବଂ ପାରମେଶ୍ୱରୀ ପର୍ଯ୍ୟନ୍ତ 1933ରୁ 2003, ଦୀର୍ଘ 70 ବର୍ଷକୁ ଆପଣ ଆଜି ସମସ୍ତଙ୍କ ସାମ୍ନାରେ ଅତି ସୁନ୍ଦର ଏବଂ ମାର୍ମିକ ଭାବରେ ଉପସ୍ଥାପନ କରିଛନ୍ତି। ଆମେ ଚିର କୃତଜ୍ଞ, ଚିର କୃତଜ୍ଞ ଆଜିକାର ସଂଯୋଜିକାଙ୍କ ପାଖରେ ଏବଂ ଭବେଶ ଭାଇଙ୍କର ଯୋଉ କ୍ରୋନୋଲୋଜିକାଲି ବୈଶାଖୀ ସାହିତ୍ୟ ସଂସଦର ବିଭିନ୍ନ କାର୍ଯ୍ୟକ୍ରମ ଅପ୍ରେଲ 2021ରୁ ଆଜି ପର୍ଯ୍ୟନ୍ତ ଉପସ୍ଥାପନ କରିବାର ଶୈଳୀ, ନିଶ୍ଚିତ ଭାବରେ ବୈଶାଖୀ ସାହିତ୍ୟ ସଂସଦର ପ୍ରତିଷ୍ଠାତା, ପ୍ରାଣ ପ୍ରତିଷ୍ଠାତା ବେଣୁଧର ଦାସ ଆଜି ସ୍ୱର୍ଗରୁ ରହି ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଥିବେ। ସେ ଯୋଉ କଳ୍ପନା କରିଥିଲେ, ସେ ଯୋଉ ଆଶା କରିଥିଲେ ବୈଶାଖୀ ସାହିତ୍ୟକୁ ଉପାନ୍ତ ଅଞ୍ଚଳକୁ ଯାଉ, ସମସ୍ତଙ୍କ ପାଖକୁ ଯାଏ, ଆଜି ନିଶ୍ଚିତ ଭାବରେ କିଛି କାଂଶରେ ତାହା ପୂରଣ ହେଇଛି। ଏବଂ ଧନ୍ୟବାଦ ଦେବି ଆମ ଅନୁଷ୍ଠାନର ଅଧ୍ୟକ୍ଷଙ୍କୁ ଡ଼କ୍ଟର ବୁଦ୍ଧେଶ୍ୱର ଷଡ଼ଙ୍ଗୀ ଏବଂ ଡ଼କ୍ଟର ଉମାକାନ୍ତ ପଣ୍ଡା ଏବଂ ସଭାଶେଷ ଏବଂ ପ୍ରଫେସର ମୀନକେତନ ପାଠୀ ସାର୍, ଯିଏକି ଆମ ସଂସ୍ଥାର ଏକ ଦିଗ୍ଦର୍ଶନକାରୀ ଏବଂ ଉପଦେଷ୍ଟା, ପ୍ରଫେସର Bibhuti Panda, Ramesh sir, Dhruba sir, doctor Sarojini Sahu ଏବଂ ସମସ୍ତ ଉପସ୍ଥିତ ସାରସ୍ୱତ ସାଧକଙ୍କୁ ମୁଁ କୃତଜ୍ଞତା ଜଣାଇ ବୈଶାଖୀ ସାହିତ୍ୟ ସଂସଦ ତରଫରୁ।
ରାଜୀବ ବାବୁ ଅଛନ୍ତି, ରାଜୀବ ପାଣି ସାର୍ ଅଛନ୍ତି।
ହଁ, ରାଜୀବ ପାଣି ସାର୍, ସମସ୍ତଙ୍କୁ ବୈଶାଖୀ ସାହିତ୍ୟ ସଂସଦ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଏବଂ ନମସ୍କାର ଜଣାଇ ମୋର ଧନ୍ୟବାଦ କାର୍ଯ୍ୟକ୍ରମକୁ ଏଇଠି ବିରାମ ନେଉଛି। ଜୟ ହିନ୍ଦ।
ଶାନ୍ତି ପାଠ
କରିବା। ହଁ, ପଣ୍ଡା ବାବୁ।
ହଁ।
ସମସ୍ତେ ଓପନ କରନ୍ତୁ।
ହଁ, ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଓମ୍ ଦ୍ୟୌଃ ଶାନ୍ତିଃ, ଅନ୍ତରୀକ୍ଷಂ ଶାନ୍ତିଃ, ପୃଥିବୀ ଶାନ୍ତିଃ, ରାପଃ ଶାନ୍ତିଃ, ଓଷଧୟଃ ଶାନ୍ତିଃ, ବନସ୍ପତୟଃ ଶାନ୍ତିଃ, ବିଶ୍ୱେ ଦେବା ଶାନ୍ତିଃ, ବ୍ରହ୍ମ ଶାନ୍ତିଃ, ସର୍ବଂ ଶାନ୍ତିଃ, ଶାନ୍ତିରେବ ଶାନ୍ତିଃ, ସାମା ଶାନ୍ତିରେଧି। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓମ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓମ୍।
ବିଶ୍ୱ କଲ୍ୟାଣ ପାଇଁ ବର୍ତ୍ତମାନ ଆମେ ସମସ୍ତେ ସାମୂହିକ ପ୍ରାର୍ଥନାଟି କରିବା। ସମସ୍ତେ ଅନ୍ୟନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଓମ୍ ଶାନ୍ତି।
ଶାନ୍ତି ଶାନ୍ତି ଶାନ୍ତି। ଓମ୍। ବନ୍ଦେ ଉତ୍କଳ ଜନନୀ। କବି ବିନୋଦ ଚନ୍ଦ୍ରଙ୍କ ଜୟ ହଉ, କବି ପ୍ରଦୀପ ପଣ୍ଡାଙ୍କର ମଧ୍ୟ ଭବିଷ୍ୟତ ଉଜ୍ଜଳମୟ ହଉ, ଏହା ବୈଶାଖୀର କାମନା। ସମସ୍ତଙ୍କୁ କୋଟି କୋଟି ପ୍ରଣାମ ସହିତ ସଭା ଏଥିରେ ସାଙ୍ଗ କରିବା।
ଧନ୍ୟବାଦ।
ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ।
ପ୍ରଦୀପ ଚନ୍ଦ୍ର ପଣ୍ଡା ବୋଲି ଆଡ୍ରେସ କଲେ।
କିଏ ଦୁଇ ଜଣ କଲେ?
ତେଣୁ ମୁଁ ଦୁଇ ଜଣ ଆପଣ ଇନକ୍ଲୁଡିଂ କିଶୋରୀ,
ହଁ, ଠିକ ଅଛି।
ମୁଁ ଚନ୍ଦ୍ର ନାଇଁ, ମୁଁ ପ୍ରଦୀପ ପଣ୍ଡା ଖାଲି କହିଲି।
ସିଷ୍ଟର କିଶୋରୀ। ଚନ୍ଦ୍ର ପ୍ରଦୀପ ଚନ୍ଦ୍ର ପଣ୍ଡା ବୋଲି କହିଲେ, ଦୁଇଥର ତିନିଥର କହିଲେ।
ସରି।
କିନ୍ତୁ ମୁଁ କାହିଁକି ଆପଣ ନାଇଁ, ଆପଣଙ୍କର ତରଫରୁ ମୁଁ ପ୍ରଦୀପ ପଣ୍ଡାଙ୍କୁ କ୍ଷମା ମାଗୁଛେ ଯେ ତାଙ୍କର ନାଁଟା ପ୍ରକୃତରେ ପ୍ରଦୀପ କୁମାର ପଣ୍ଡା, ପ୍ରଦୀପ ଚନ୍ଦ୍ର ଭୁଲ ଲେଖା ହେଇଛି। ଆଉ ଜଣେ ବକ୍ତା ବି ପ୍ରଦୀପ ଚନ୍ଦ୍ର ପଣ୍ଡା ବୋଇଲେ ବୋଧେ ଆପଣଙ୍କୁ ଶୁଣିକିରି।
ପ୍ରଦୀପ ପଣ୍ଡା।
ନାଇଁ, ବାଇଚାନ୍ସ ହେଇଯାଇଥିବା, ମୁହଁରୁ ମାନେ ବାହାରି ପଡିଥିବା ଯଦି, ମୁଁ ସେଥିପାଇଁ କ୍ଷମା
ନାଇଁ, ହେଇଥିବା ହେଇଥିବା ହେଇଥିବା।
ମୁଁ କ୍ଷମା ପ୍ରାର୍ଥୀ ଦାଦା, ମୁଁ କ୍ଷମା
ଏନ୍ତା ଭୁଲ ହେସି, ଏନ୍ତା ଭୁଲ ହେସି।
ନାଇଁ, ଶୁଣନ୍ତୁ।
କିନ୍ତୁ ମୁଁ ଦୁଇ ତିନି ଥର ଶୁଣିଲି ତ ଏତେ ନାଇଁ କହିଥିଲି।
ଅମାବାସ୍ୟା କାଳରେ ଚନ୍ଦ୍ରଟିଏ ଦେଲ ମାନେ କମ ବଡ କଥାଟେ ନାଇଁ ରେ, ମୁଁ ଆନନ୍ଦିତ।
ପ୍ରଦୀପ ଦାଦାଙ୍କୁ ଆଜି ପ୍ରଦୀପ ଚନ୍ଦ୍ର
ହଁ।
କହିବି 2 ମିନିଟ୍ ଅଭ୍ୟାସ।
କୁମାରରୁ ସେ ଚନ୍ଦ୍ର ହେଇଗଲେ। କୁମାରରୁ Chandra ହେଇଗଲେ।
Anyway, in a lighter vein, I just told in a lighter vein, ମୁଁ ତାକୁ ସିରିୟସଲି
ହଁ, ନାଇଁ।
ନା, ଆମେ ବି ମଜା
I wanted to point out ଯେ ଏତେ ବଡ ବକ୍ତା ସେ ଆସୁଛନ୍ତି ଆଜି, ତାଙ୍କ ନାଁଟା ଠିକ କରି ଆମେ ଉଚ୍ଚାରଣ କରିବା କଥା।
ଠିକ ଠିକ ଠିକ, ହଉ।
ବାଇଚାନ୍ସ ହେଇଯାଇଥିବା, ସେଥିଲାଗି ଆମେ ବି ଲାଇଟଲି ନଉଛୁ। ଆଉ ମୋର ଦାଦା ବହୁତ ବ୍ରୋଡ ଏଥିରେ, ପ୍ରଦୀପ ପରା, ପ୍ରଦୀପ ପରା।